Friends, good evening. ଆଉ ଆଜ୍ ଆସିଛୁ ବିଲାସପୁର, ସରି, କାଲି ରାତି ଆସିଛୁ ବିଲାସପୁର। ବୋଲେ ଆଜ୍ ବହୁତ ଟାୟାର୍ଡ଼ ଲାଗୁଛେ ବୋଲେ ମୁଇଁ ସକାଳୁ ବ୍ଲଗ୍ ଷ୍ଟାର୍ଟ ନା କରିଥି। ତ ଚାଲ, ଆମର ଅଛେନ୍ 6 ଉପରେ ହେଲାନ, 6:20 ହେଲାନ। ଆଉ ଆମେ ଏତ୍କି ବେଲେ ଚାହା ପାନି ପିଇସୁଁ, ତ ସବ୍ ଚାହା ପାନି ପିଇମୁ ଚାଲ। ତ ଏଇନେ ବ୍ଲଗ୍କେ ଷ୍ଟାର୍ଟ କରୁଛେଁ। ପସନ୍ଦ ହେବା ଲାଇକ୍, ସେୟାର, କମେଣ୍ଟ କରବ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ଚାଲ, ଚାହା ଚୁଇ ପିଉ, ଫେର୍ ରୁଟି ତରକାରୀ କର୍ମା। କାହାକେ ଭଲ୍ ଲାଗ୍ବାର୍, ପାଏନ୍ ତ ବର୍ଷା ହଉଛି ଜାନିଛ ତମେ ମାନେ। ଆଉ ଥକିକି ଯାଇଥିଲେ ଦିନେ ଭଲ୍ ବି ନାଇଁ ଲାଗେ, ଆଉ ଛୁଆଟା ଯାଇଛେ ବେଲେ ଆଜ୍ ଭଲ୍ ବି ନାଇଁ ଲାଗ୍ବାର୍ କହ। ତ ମାହି ବି ଗୁରସ୍ ବିସ୍କୁଟ୍ ଖାଇବା ଆଉ ଆମେ ଚାହା ପିଇମୁ। ଆମର୍ ଚାହା ପିଇବାରଟା କିନି 6:30, 7 ଆଡ଼କେ ଏ। ବେଲେ ମାହି 4 ବଜେନୁ ଖାଇ ନେଇଥିସି ଗୁରସ୍ ବିସ୍କୁଟ୍। ଆଜ୍ କାଁକାଟା ଖାଇଥିଲା କହିକିରି ନାଇଁ ଖାଇଥେନ, କେଲା ସେଉ କାଙ୍କଡ଼ା ବନା ହେଇଥିଲା ବେଲେ ସେଟା ନାଇଁ ଖାଇଥିଲା। ବେଲେ ଇ ଖାଇବା ଗୁରସ୍ ବିସ୍କୁଟ୍, ଆଉ ଆମେ ପିଇମୁ ଚାହା। ଆମେ ତ ବାପା ମୁଇଁ ଖାଲି ଚାହା ଟିକେ ଟିକେ ପିଇସୁଁ। ଛୁଆମାନେ କାଁ କାଟା କରି କୁରା କରି ଖାଏସନ୍, ନହେଲେ ବିସ୍କୁଟ୍ ମିକ୍ସଚର୍ କାଁ କାଟା ଖାଏସନ୍। ଆଉ ଚାହା ପାନି ପିଇ ସାରିଲା ବାଦ ଘାଏ ଘାଏ ବସ୍ସୁଁ। ମୁଇଁ ଭିଡ଼ିଓ ଏଡ଼ିଟିଂ ସେଟିଂ କରସି, ଛୁଆମାନେ ତାକର୍ ମୋବାଇଲ୍ ସୋବାଇଲ୍ ଦେଖସନ୍, ମାହି ପଢ଼୍ସି ବି ଘାଏ। ତାର୍ ବାଦ ଆମେ 7:30, 8 ବଜଲେ ଫେର୍ ଆମର୍ ରାତିର ରୁଟିନ୍, ଭାତ ଦାଏଲ୍ କରବାର୍ ଥିଲେ ଭାତ ଦାଏଲ୍, ନହେଲେ ରୁଟି। ତ ଆଜ୍ ମେଘା କହେଲା ଆଲୁ ପରଠା କର୍ମା, ତ ଇଟା ଆଲୁ ପରଠା ବନା ହଉଛି। ଆଉ ପନିପରିବା କିଛି ନାଇଁ ଥାଇ, ସକାଲୁ ଅନା ଯାଇନ। ତାର୍ କଥା ହେଇକି ରାତି ବେଲେ ସକାଲୁ ଶୋଇଲେ ବେଲେ ସନ୍ଧ୍ୟାକେ ଚକ୍ନୁ ମିଲସି ଆମର୍ ଇନ ପନିପରିବା। ବେଲେ ପନିପରିବା ଘିନିକିରି ଆନିଥିଲେ, ସିମଲା ମିର୍ଚା, ଟମାଟର, ମୁନଗା ଆଉ ବ୍ରେଡ଼୍ ଆନିଥିଲେ। ଆଉ ଏଇଟା ଆମେ ବନଉଥିଲୁ ଆଲୁ ପରଠା। ଆଲୁ ପରଠାକେ ପ୍ରାୟ ଛୁଆମାନେ ସସ୍ ଥି ନ ଖାଏସନ୍। ବେଲେ ମେଘା କହୁଥିଲା, ଯେନ୍ତି ହଉ ଖାଇଦେମା, ଆଲୁ ପରଠା ଥି ତୁନ୍ ତୁନା ଦରକାର ନା ପଡ଼େ କହେଲା। ତ ତାର୍ ବାପା ଖାଏସନ୍ ଶୁଖା ରୁଟି, ସେ ପରଠା ପରଠି ମନ୍ ନାଇଁ କରନ୍ ଏତେ, କେବେ କେବାର୍ ଗାଏ ଘି ବନାଲେ ଖାଏସନ୍ ବି। ତ ମେଘା ଆମର୍ ଗାଏ ଘି ପସନ୍ଦ ନା କରେ। ତ ଯଦି ସେ ଖାଇବେ ବେଲେ ଗାଏ ଘି ତାକର୍ ଲାଗି ବନା ହେବା, ନହେଲେ ସେ ଶୁଖା ରୁଟି ଖାଇବେ, ତାକର୍ ଲାଗି ଶୁଖା ରୁଟି ବନା ହେସି। ତ ରୁଟି ରୁଟା ବନେଇ ସାରିଲା ବାଦ ଫିର୍ ତାହାର ପନିପରିବାକେ ଧୁଇକିରି ପଛେ ରଖ୍ମି କହିଲି, ଏନ୍ତି ଦେଇଥିଲି ନ, ଟାଇମ୍ ହେଇଥିଲା ନ। ଆଉ ଏନ୍ତି 7:30, 8 ବଜିଗଲେ ମାହି ଖାଇମି ବି କହୁଥିସି। ବେଲେ ପନିପରିବା ବିନା ଧୁଇକି ରଖ୍ଲେ ଭଲ୍ ବି ନାଇଁ ଲାଗ୍ବାର୍ ଏଥର। ତ ପହଲା ରୁଟି ତରକାରୀଟା କରିଦଉଁ, ତାର୍ ବାଦ ପନିପରିବା ଧୁଇକି ରଖ୍ମି କହିଲି। ଆଉ ମେଘା ବେଲୁଥିଲା, ମୁଇଁ ସେକୁଥିଲି, ଘାଏକେ ହେଇଯାଏସି ଦୁଇ ଲୋକ୍ କରି କର୍ଲେ। ଆଉ ଆଲୁ ପରଠା ଟିକେ ପିଚ୍ ପିଚା କହ, ଆଲୁ ଭରିକିରି ଫେର୍ ବେଲବାକ୍ ଲାଗ୍ସି। ଆଉ ମେଘା ମାହି ସବେ ପସନ୍ଦ କରସନ୍ ବେଲେ ସବୁର ଲାଗି ଆଲୁ ପରଠା କରାହେଲା, ଆଉ ତାର୍ ବାପା ଲାଗି ଶୁଖା ରୁଟି। ଆଉ ଯେନ୍ ଦିନ ଯେନ୍ଟା ଛୁଆମାନେ ମନ୍ କରିବେ ସେଟା କରି ବି ଦେସୁ କହ। ଆଉ ମେଘା ଆମର୍ କରସି ବି ସେଟା। ତ ଆଲୁ ଏଇଟା ସିଝେଇ ଦେଇଥିଲୁ, ଆଉ ଆଲୁକେ ତିଆର୍ କରିଛେ, ମସଲା ମସଲି ପିଆଜ ଫୁଜି କାଁ କାଣା ଦେଇ ଦୁଆ କରି, ଆଉ ଏଟା ରୁଟି ବେଲିକି ସେଥି ମଝିତେ ଭରି ଭରିକିରି ଫେର୍ ବେଲୁଛେ। କେତେ ପ୍ରକାର ଆଲୁ ପରଠା ବନାସନ୍, କିଏ ସିଝେଇକିରି ଚିଟକିକିରି ବି ବନାସି, କିଏ ମସଲା ଥି ଭାଜିକିରି ଭରିକିରି ବି ବନାସି, କିଏ ସାଦା ନୁନ୍ ମିର୍ଚା କିଛି କାହିଁ ଦେଇକିରି ସେଟାକେ ବି ରୁଟି ଭିତରେ ଷ୍ଟଫିଂ ଭରିକିରି ବେଲସନ୍। ବୋଇଲେ ଯିଏ ଯେନ୍ ହିସାବେ ବନେଇ ପାରଲେ।
କାଣା କରୁଛୁ? ଚୁପ୍। ଏଇଟା ତ ମା ଆନିଛେ ଆଉ ବାପା ଆନିଛନ୍ ଆଉ ବନାବା ମା।
ଖାଇବା ମାହି।
ଆଉ ଏକଲା ଖାଇବି ମୁଇଁ, ଆଉ ମାକେ ଦେବି, ବାପାକେ ଦେବି, ହେଲା।
ତ ନିମା ଦିଦି ପଲେଇଗଲା, ଆଉ କିଏ ବଚାବ ତତେ?
ହଁ, ଥାଇ ଦେ, ହେନ୍ତା ହେଇଛେ ବା।
ଏଟା ମୁଇଁ ବନାମି ଆଉ ମୁଇଁ ଖାଇମି ଏକଲା।
ଏ।
ଏ।
ଏ। ଦେଖା ଗାଇସ୍ ଲୋକ, ମତେ ମାଟି ଭଲ ବାବା।
ଏଇ ମତେ ଦେଖ ଗାଇସ୍ ମାନେ, ଏଇ ମତେ ପାରୁଟି ଦେଇ ନାଇଁ ତ ନା ନିଏ କହୁଛେ।
ଇ ବନଉଛେ ବୋଲେ ମୁଇଁ ଖାମି, ମୁଇଁ ନା ଖା କହୁଛେ, ହେ ବନଉଛେ ବୋଲେ ହେ ନା ଦିଏ।
ମୁଁ ଆଲୁ ପରଠା ନା ଖାଇବୁ, ଦେଖସି ମୁଇଁ ତତେ, ମୁଇଁ ବନଉଛେ ଆଲୁ ପରଠା।
ଆଲୁ ପରଠା ବନାବୁ?
ସସ୍ ଦେଖେ ନାଇଁ।
ଆଲୁ ପରଠା ବନାବୁ? ହେନକେ ନା ଆଲୁ ପରଠା।
କେନୁ?
ହେନ ବହୁତ ସ୍ୱାଦିଷ୍ଟ ଅଛେ। ହଁ, ତ ବି ସାଦା ସ୍ୱାଦିଷ୍ଟ ଅଛେ।
ମୁଇଁ ବନଉଛେ ଯେ, ମୁଇଁ ବନଉଛେ, କେନ୍ତା ଖାଇବୁ?
ଦି, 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 ଦେ, ଦେ।
କେତେ ଢାଲବୁ?
ଦହି ଖାଇଲେ ପେଟ୍ ଦରଜ ହେସି, ସସ୍ କେ କମ୍ ଖାଏସନ୍।
ଆଉ ମାହିକିନି ଆମର୍ ଯେତ୍କି ରୁଟି ହେତ୍କି ସସ୍ ଖାଇବାର୍କେ ମନ୍ କର୍ସି, ମହାନ ସସ୍ ଖାଏସି। ତ ତାର୍ ଢାଲୁଛେ ଆଉ ପନିପରିବା ଗୁଣେଇକି ରଖିଦେସି, ମୁଇଁ ପଛେ ଧୁଇମିନ। ପହେଲା ରୁଟି ତରକାରୀଟା କରିଦେସୁଁ। ଟାଇମ୍ ବି ହେଇଥିସିନ, ଆମେ 7:30 ବା 8 ବଜେ ଷ୍ଟାର୍ଟ କରସୁଁ ବୋଲେ ଛୁଆ ବି ଖାଇମି କହିଥିସିନ। ବୋଲେ ପନିପରିବାଟା ଆନିକିରି ରଖିଥିଲେ ବୋଲେ ଥୁଇଦେଲି ଆଉ ଏତ୍କିନ ଭିଡ଼ିଓ କରିଥିଲି। ତାର୍ପରେ କିନି ଆମେ ବିଲାସପୁର ଯେନ୍ ଯାଇଥିଲୁଟା ଭିଡ଼ିଓ ଟିକେ ଦେମି। ନିମାକେ ଛାଡ଼ି ଯାଇଥିଲୁଟା। କେତେ ଲୋକ ମୋତେ କମେଣ୍ଟ କରିକି କହୁଥିଲେ, ନିମା କେନ ପଢ଼ବା, ନିମା କେତେ ପଢ଼ବା। ତ ଇଟା ଯେନ୍ ଛାଡ଼ିଗଲୁ, ଭିଡ଼ିଓ ଟିକେ ଥିଲା ବେଲେ ଫେର୍ ଏକଲା କେତେ ଦେମି, ଟିକେ ଭିଡ଼ିଓ କହିଲି ଆଉ ବ୍ଲଗିଂ ସାଙ୍ଗେ ଆଡ଼୍ କରିକି ଦେଇଛେଁ। ଏଇଟା ଛାଡ଼ିଗଲୁ ଭିଡ଼ିଓଟା। ଫେର୍ 2 ଦିନ ହେଇଗଲାନ ଛାଡ଼ୁଛେ ସେ ଭିଡ଼ିଓ, ବେଲେ ଭଲ୍ ନାଇଁ ଲାଗେ ସେଇ ଭିଡ଼ିଓ ଛାଡ଼ବାକେ। ବେଲେ ଟିକେ ବେର୍ ବ୍ଲଗିଂଟା ଦେଲି। ଆଉ ତାର୍ପରେ ଏଇଟା ସବୁ ସେଇ ଲକ୍ଷେଶ୍ୱର ମହାଦେବ ଦେବା ଦେଖି ସାରିଲୁ। ଆଉ ତାର୍ପରେ ଏଇଟା ଆମେ ବାହାରୁଛୁ ଯିବାର୍ ଲାଗି। ତ ଚାଲ, ଇନୁ ସିଧା ବିଲାସପୁର ଯିମୁ ଆଉ ନିମାର ଘର ଦେଖାମି, ବାଟ ଟିକେ ବି ଦେଖାମି। ତାରପରେ ନିମାକେ ଛାଡ଼ିକିରି ଆମେ ରହେମୁ ବୋଲି ଭାବିଥିଲୁ, ବାକି ନା ରହିନ। ବହୁତ ପାନି ବର୍ଷା ହଉଥିଲା ଏଦିନେ। ବେଲେ ସାଙ୍ଗେ ସାଙ୍ଗେ ଆମେ ସେନୁ ନିମାର ସାମାନ ସବୁ ଉତରେଇ ଦେଲୁ। ଆଉ ଜେଣ୍ଟସ୍ ତ ଏଲାଉ ନାଇନ ପିଜିଥି। ବେଲେ ସାମାନ ସବୁ କହି କୁହା କରି ଚଢ଼େଇ ଦେଲୁ। ଆଉ ତାରପରେ ଆମେ ସାଙ୍ଗେ ସାଙ୍ଗେ 5 ବଜେ ବାହାରି ଆଇଲୁ। ଘରକେ ପହଞ୍ଚିଲା ବେଲକେ 10:30 ଉପରେ ହେଇଥିଲାନ। ଆଉ ମୋର୍ ବାଟେ ମୋର୍ ଦେରେନ୍ ଫୋନ୍ କରିଥିଲା, ରାନ୍ଧିଦେମି କେଁ ନାନୀ, କେତେ ରାତ ହେବା ତୁମର ଆଇବାର୍କେ ବୋଲିକିରି। ବେଲେ ତାର୍ ଦେହ ଅସହ୍ୟ ଅଛି ବେଲେ ମୁଇଁ ଆଉ ନା କହିନ ତାହାକେ। ତାର୍ ବାପାର୍ ଦେହ ବି ଟିକେ ଭଲ୍ ନାଇଁ ଲାଗ୍ବାର୍ କହୁଥିଲେ। ବେଲେ ମୁଇଁ ରୁଟି ନ ଖାଇମି ଘରକେ ଗଲେ ବି, ଆଉ ବାଟେ ଯଦି ଖାଇବା ବେଲେ ବି ରୁଟି ଖାଇମି କହିଲେ। ବେଲେ ଆମେ ଏନ୍ତା ଏନ୍ତା ଏଠି 10:30 11 ବଜେ ଖାଇସୁଁ। ବେଲେ 10:30 ବଜେ ତ ଘରକେ ପହଞ୍ଚିଯିମା କହିଲୁ। ଆଉ ବାଟେ ବି ନା ଖାଇନ ଆଉ ତୁଞ୍ଜାକେ ବି ରାନ୍ଧି ନା କହିନ। ଏନ୍ତା ଅସହ୍ୟ ଲୋକ ଫେର୍ କେତେ ରୁଟି ରୁଟା କରି କହୁଥିମା, ସେ ଠିଆ ହେଇକିରି କରବାର୍କେ ତାକେ କଡ଼ା ବି ହଉଛେ। ଉଚ୍ଚତା ତାର୍ ଜହ ନାଇନ ଏନ୍ତା ବେଲେ ଦେହ ତାର୍ ଗୋଲ ହେଇଗଲାନ, ଗୋଡ଼ ମାନେ ତାର୍ ଟିକେ ଆମର୍ ଫୁଲୁଛେ। ବେଲେ କେତେ ଫେର୍ କରି କହେମି କହିଲି ଆଉ ତାହାକେ ନା କରି କହିନ। ଆମେ ଆଇଲୁ ଆଉ ଫେର୍ ରୁଟି ତାର୍ ବାପା ଖାଲି କରିଦେଲୁ। ଆଉ ବସି ବସି ତ ଖାଇକିରି ଭଲ୍ ଲାଗୁଥାଏ ଗାଁ ଗଣ୍ଡା ଯିବ ବୋଲେ। ମୁଇଁ ଆଉ ମେଘା ଖାଇନି। ଆଉ ମାହି ତ ଏନ୍ତା ଶୁଇଲା, ସେ କାଁ କାଁଟା ଖାଇଥିଲା। ବେଲେ ତାର୍ ବାପା ଖାଲି ରୁଟି ଚାରିଟା କରିଦେଲୁ, ସେ ଖାଇଦେଲେ ପତଲ ପତଲା କରିକିରି। ପତାଲ ବି ଖାଇଦେସନ୍, ସସ୍ ଖାଇଦେମି କହୁଥିଲି, ପତାଲ ପତଲି ପୁରେଇଦେଲି ଆଉ ଖାଇ ଖୁଆ ଦେଲେ ସେ। ବହୁତ ରାତ ବି ହେଇଥିଲାନ। ତ ଚାଲ, ଏଇଟା ଆମେ ପହଞ୍ଚିଲୁ ବିଲାସପୁର। ଆଉ ପାନି ବର୍ଷା ହଉଥିଲା, ଏତେ ବର୍ଷା ଯେ କହନି, ଲଗନ ଥିଲା ବାଗି ଲାଗୁଛେ। ଆମର ବି ବାହାରବାର ଦିନ, ବର୍ଷା ତିର୍ ବି ଦିନ। ବୋଲେ ଏଇଟା ଷ୍ଟେସନ ବିଲାସପୁରର।
ଆଉ ଏଇଟା ବାଟେ ବି କେତେ ପାଏନ୍ ବର୍ଷୁଥିଲା ଆଉ ବିଲାସପୁର ଆଇଲୁ ବେଲେ ବି ପାଏନ୍ ବର୍ଷୁଛେ। କି ଜାନି ସାମାନଟା କେନ୍ତା ଉତରେଇ ହେବା ଭାବୁଥିଲୁ ଆମେ, ପାଏନ୍ ନାଇଁ ଛାଡ଼ଲେ କେନ୍ତା ଉତରାବ। ତ ଏଇଟା ଷ୍ଟେସନ ପାଖକେ ଆମେ ଆସି ଆଇଲୁନ।
ମା ବିଲାସପୁର ପହଞ୍ଚିଲୁ ନା କହିଲେ କାଁ କରବ, ବହୁତ ଭିତରେ ଥିସି ଘର ମାନେ। ସହର ହେଲେ ବି ସହର କେତେ ଲମ୍ବା ଥିସି, କେଡ଼େ କେଡ଼େ ସହର ମାନେ ଆଉ କେତେ ଭିତରେ ଭିତରେ ଘର ମାନେ। ତ ନିମା ଯେ ରହୁଛେ ସହର ଭିତରେ। ଆଉ ଏଇଟା କିନି ଗାଡ଼ି ଚଲଉଥିଲା ଆଉ ମୁଇଁ କଥା ହେଇଥିଲି, ଭିଡ଼ିଓ ବନେଇଥିଲି। ବାକି ଗାଡ଼ି ଥର ଆୱାଜ ହେଉଥିଲା, ପାଏନ୍ ବି ବର୍ଷୁଥିଲା ବେଲେ ଆଉ ମ୍ୟୁଟ୍ କରିଦେଲି ମୁଇଁ ଏଇଟା। ମାହି ଦେଖ ଶୋଇ ପଡ଼ିଛି। କେତନି ବେଲେ ବିଲାସପୁର ଆଇବା, କେତନି ବେଲେ ବିଲାସପୁର ଆଇବା କହୁଥିଲା। ବାଟେ ଯାକି କେତନି ଦୁରିଆ ଅଛି, କେତନି ବେଲେ ନାଇଁ ଆଇବାର୍ କହୁଥିଲା। ଆଉ ଯେତେବେଲେ ପହଞ୍ଚିଲୁ କିନି ସେତେବେଲେ ଶୋଇ ପଡ଼ିଥିଲା। ତ ଚାଲ, ପାଖେ ଆଇଲେ ଉଠାମି ତାହାକେ। ଆଉ ପାଏନ୍ ଛାଡ଼ିଥିଲେ ବଢ଼ିଆ ଲାଗୁଛେ ମୌସମଟା। ଫେର୍ ପାଏନ୍ ବର୍ଷିବା ବେଲେ ପୁରା ଠିକ୍ ଲାଗିଯାଉଛେ ଗାଡ଼ି ବି। ଆଉ ଆଜ୍ ବହୁତ୍ ବର୍ଷା। ଆଉ ଆମେ ଏନ ଯେନ ଗିରୌଦପୁର ଇନ ବାଟେ ଦେଖିଲୁ, ସେନ ଭିଜି ଭିଜି ଯାଇଥିଲୁ କହ ବାଟେ। ଆଉ ବହୁତ ଲମ୍ବା ହେଇଯିବା ଭିଡ଼ିଓ କହିକିରି ମୁଇଁ ଏନ୍ତା ପାର୍ଟ ପାର୍ଟ କରିକିରି ଦେଲି। ତିନ୍ ବଟା କରିଥିଲି ଭିଡ଼ିଓକେ, ବୋଲେ 2 ଦିନ ତ ଖାଲି ଦେଲି। ଆଉ ଇଟା ଆଜ୍ ବ୍ଲଗିଂ ସାଙ୍ଗେ ମିଶେଇ କରିଦେଲି। ଭଲ୍ ବି ନାଇଁ ଲାଗେ ଖାଲି ଗାଁ ଯିବା ଭିଡ଼ିଓ ଏନ୍ତା ଦଉଥିଲେ, ଟିକେ ଟିକେ ବ୍ଲଗିଂ ବି ଦେଲେ ଭଲ୍ ଲାଗ୍ସି। ବୋଲେ ବ୍ଲଗିଂ ସାଙ୍ଗେ ମିଶେଇକିରି ହେଥିଲାଗି ଆଜ୍ ଦେଲି। ଆଉ ଏଇଟା ବିଲାସପୁର ଆଉ ନିମା ପଢ଼ବା ଏଇଟା ଆମର୍ ସେକେଣ୍ଡ ଇୟର୍। ଆଉ ସେ କମ୍ପ୍ୟୁଟର କୋର୍ସ କରୁଛେ,
BCA କରୁଛେ ଏଇଟା। ଆଉ ଦେଖ, ଆମେ ନିମା ରୁମ୍ ନିକେ ଆସିଗଲୁ। ଇନ ଲାଇନ୍ ସଜା ହଉଥିଲା ବେଲେ ଲାଇଟ୍ ଗୋଲ କରାହେଇଥିଲା ବେଲେ ମୁଇଁ ଆଉ ଭିଡ଼ିଓ କରି ନାଇଁ ପାରିନ। ଅନ୍ଧାର ଥି କାଇଁ ଭିଡ଼ିଓ କରବ, ଦେଖୁଛ ଅନ୍ଧାର ଦିଶେ। ଆଉ ସେ 3 ନମ୍ବର ଉପରେ ରହୁଛେ। ତ ଆମେ ସାମାନ ସୁମନି ଚଢ଼େଇକି ସାଙ୍ଗେ ସାଙ୍ଗେ ବାହାରି ଆଇଲୁ। ଆଉ ଏଇଟା ବାହାରୁ ଟିକେ ବି ତାର ଘରକେ ଦେଖେଇ ଦେଇଥିଲି। ନିମା କହିଲା ନା ଦେଖାଗୋ କହିକିରି, ବେଲେ ଆଉ ନା ଦେଖେଇନ। ବେଲେ ତାର ବାପାକେ ଏଲୋ ନାଥି, ସବୁ ସାମାନ ଚଢ଼େଇକି ସାଙ୍ଗେ ସାଙ୍ଗେ ଆମେ ବାହାରି ଆଇଲୁ। ଏଇଟା 5 ବଜେ ବାହାରି ଆଇଲୁ ଆଉ 10:30 ବଜିଲା ଆମକୁ ଘରକେ ଆଇବାର୍କେ। ବୋଲେ ବାଟେ ବହୁତ ବର୍ଷା ହଉଥିଲା ଆଉ ରାତି ଭିଡ଼ିଓ ନା କରିନୁ। ଆଉ ଆମେ ଯେନ୍ ବାହାରିଲୁ ବିଲାସପୁର ନ, ଆଉ କାହିଁ ଅଟକିନି, ଖାଲି ଗୋଟେ ଜାଗାନ ମାହି ଭୋକ କଲାନ କହିଲା ଯେ ଖାଲି ଅଟକାଲି। ତାର ବାପା କାଣା ଖାଇବ କହିକିରି ଭେଟଗାଁ କହେସନ୍, ସେନ ଗଣେଶ ଆରତି ହଉଥିଲା, ଟିକେ ବାକି ଜଷ୍ଟ ଅଟକିଲୁ ଆଉ ସେନୁ ଛୁଆମାନେ ଖାଇଲେ। ଆଉ ତାର୍ ବାଦ ଆମେ ସିଧା ବାହାରି ଆଇଲୁ ଘରକେ।
ଆଉ ଏଇଟା ବିଲାସପୁର ନିହେଁ ବାହାରୁ ଆମେ। ଆଉ ବାଟେ ରାତ ହେଇଯିବା କହିକିରି ବି ଆମେ କାହିଁ ନାଇଁ ଅଟକିନ କହ। ଆଉ 160 କିଲୋମିଟର ଯିବାର ଅଛି ଆମକୁ, 5 ବଜଲାନ। ଆଉ ବାଟେ କିନି ଆମର୍ ଗାଡ଼ିର ଯେନ୍ କାଚ ସାଫ କରସିଟା ଖରାପ ହେଇଗଲା ବୋଲେ ପାଏନ୍ ବି ବର୍ଷୁଥାଏ, ବାଟ ବି ନାଇଁ ଦିଶୁଥାଏ ବୋଲେ ମହାନ କଷ୍ଟେ ଆନଲୁ, କେନ୍ତା କରି ଘରକେ ଯାଉନ ବାଗି ଲାଗୁଥିଲା। ଆଉ ବର୍ଷା ଥି କେନୁ ପାଇବ ତୁମେ ଗ୍ୟାରେଜ୍ ଫେରେଜ୍ ବି ଖୋଲା। ଆଉ ତାର ବାପା ବନେଇ ଦେଖିଲେ ସେଟା ନାଇଁ ବି ବନଲା, ହିଟି ଯାଉଥାଏ। କାଚ ସାଫ ନାଇଁ ହେବା ବୋଲେ ବର୍ଷା ଥି କେନ୍ତା ଗାଡ଼ି ଚଲାବ? ମହାନ ଅସୁବିଧା ଥି ବି ଆଇଲୁ। ହେନ୍ତା ବି ହେସି ପୁରୁଣା ଗାଡ଼ି ମହାନ ଦଶା ଏ, ସବୁବେଳେ ସଜା ତୁନା ଲାଗୁଛେ। ଆଉ ଏଇଟା ଆସିଗଲୁ ଆମେ ଭଟଗାଁव ସିଧା। ଆଉ ଭିଡ଼ିଓ ନାଇଁ କରିନୁ, କେତେ ବାଟ ଭିଡ଼ିଓ କରବ। ଆରତି ହଉଥିଲା ଟିକେ ଅଟକିଲୁ ମୁଇଁ।
दमदमा माता की, दमदमा माता की, बस स्टैंड भटगांव की, सर्व सेवा मित्र मंडल भटगांव की।
ଆଉ ସିଧା ଆସିଗଲୁ ଆମେ ଘରକେ। ଆଉ ଦେଖ କେତେ ଟାଇମ୍ ହେଇଗଲାନ, 10:30 ଉପରେ ହେଇଗଲା ଆବାରକେ, 11 ବଜବା ଏଥର ଦେଖ।
ଆଚ୍ଛା, ଏଇଟା ଆମେ ପହଞ୍ଚିଲୁ, ଜଷ୍ଟ 11 ବଜନେ ବାଲା ଅଛି। ତ ଚାଲ, ଆଉ ଭାତ ଦାଲ ତ ରାନ୍ଧନୁ, ରୁଟି ରୁଟା ବନେଇକିରି ଖାଲି ଖାଇଦେମୁ। ଗାଧେଇକିରି ଫ୍ରେଶ୍ ହେଇଗଲୁ ଆମେ। ଆଉ ବଜଲାନ ଦେଖ ପୁରା ଏଛେନ୍ ପୁରା 11। ମେଘା ରୁଟି ବନଉଛି।
ତନୁଜା ଆମର କରିଦେମି ରନ୍ଧା ରୁନ୍ଧିଟା କହିଥିଲା ଯେ ତାହାକେ କିନି ଅସଜିଆ ଦେହ ଲାଗି ମୁଇଁ ଆଉ ତାହାକେ ନା କହେନ କହିଲି ଆଉ ନା କହିନ। ଆଉ ମେଘା ଆମର ନା ହଦରେ ଦେଖ ଏତ୍କି ରାତି ବି ଆସିକିରି କରି ପକଉଛେ ରୁଟି। ମୋର୍ ଗୋଡ଼ ହାତ ଧୋଇକିରି ଆବାର୍କେ ସେ ରୁଟି ବେଲିକିରି ସେକି ବସିଥିଲାନ। ତାର୍ ବାଦ ତାର୍ ବାପା ଖାଲି ଖାଇବେ, ମୁଇଁ ଆଉ ମେଘା ନାଇଁ ଖାଉଁ, ପେଟ୍ ଭଲ୍ ନାଇଁ ହେବାର୍। ଖାଉନ୍ କି ବସବ ବେଲେ ଭଲ୍ ବି ନାଇଁ ଲାଗେ। ତ ଚାଲ, ଇନୁ ଭିଡ଼ିଓଟା ଏଣ୍ଡ କରୁଛେ। ପସନ୍ଦ ଆଇବା ଲାଇକ୍, ସେୟାର और କମେଣ୍ଟ କରବ। ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଆଉ ନୂଆ ନେକ୍ସଟ ଭିଡ଼ିଓକେ କାଲିର ଅପେକ୍ଷା କରବ। ନଦୀ ବଢ଼ି ଆସିଥିଲା, ଆମେ ଦେଖି ଯାଇଥିଲୁ, ସେ ଭିଡ଼ିଓଟା ଦେମି। ନଦୀ କେତେ ବଢ଼ିଛି ଆମର ପୁରତି ଆମେ ଦେଖି ଯାଇଥିଲୁ, ତ ଦେଖାମି ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଏନ୍ତା ଡେଲି ଭିଡ଼ିଓକେ ଫୁଲ୍ ୱାଚ୍ କରୁଥିବ, ମୋତେ ଟିକେ ହେଲ୍ପ କରୁଥିବ ଆଉ ସେୟାର ବି କରିଦେଉଥିବ ନିଜର ମାନଙ୍କର ସାଙ୍ଗେ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ। ତ ଚାଲ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ନମସ୍କାର।